ରାଜଧାନୀ ଭୁବନେଶ୍ୱରରେ ବେଶ୍ ଜମୁଛି ଗଣେଶ ପୂଜା। ଭିନ୍ନ ଭିନ୍ନ ତୋରଣ ଓ ଆଲୋକସଜ୍ଜା ସହିତ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଗଣେଶ ମୂର୍ତ୍ତି। କେଉଁଠି ପ୍ରାୟ 50 ଫୁଟ ଉଚ୍ଚରେ ମୂର୍ତ୍ତି ତିଆରି କରାଯାଇଥିବା ବେଳେ ଆଉ କେଉଁଠି ପୂଜା ପାଉଛନ୍ତି ଫ୍ୟାନ୍ସି ଗଣେଶ। ଗାଢ଼କଣର ଶ୍ରୀକୃଷ୍ଣ କ୍ଲବ ପକ୍ଷରୁ ଦର୍ପଣ କାଚ ଓ ଚୁମୁକିରେ ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ଏହାକୁ ଦର୍ଶନ କରିବା ପାଇଁ ପ୍ରତିଦିନ ଶତାଧିକ ଲୋକଙ୍କର ଭିଡ଼ ଜମୁଛି। ସେପରି ମହାଦେବ ୟୁଥ୍ କ୍ଲବ ତରଫରୁ ମକାରେ ଗଣେଶ ମୂର୍ତ୍ତି ତିଆରି କରାଯାଇଛି। ସେପଟେ ବୁଦ୍ଧେଶ୍ୱରୀ କଲୋନୀର ମା ମଙ୍ଗଳା ୟୁଥ୍ କ୍ଲବ ପକ୍ଷରୁ କଉଡ଼ି, କାଇଁଚ, ମୁଗ, ମସୁର ଓ ଧାନରେ ଗଣେଶ ମୂର୍ତ୍ତି ତିଆରି ହୋଇଛି, ଯାହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେପରି ଡାଇମଣ୍ଡ କ୍ଲବ ପକ୍ଷରୁ କଖାରୁ ମଞ୍ଜି, ରାଜମା ଓ ବ୍ଲୁ ଷ୍ଟୋନରେ ମୂର୍ତ୍ତି ପୂଜା ପାଉଥିବା ବେଳେ ଗଙ୍ଗନଗର ଜୀବନଜ୍ୟୋତି ସେବା ସଂଘ ଶାଗୁଦାନାରେ ନିର୍ମିତ ଗଣେଶ ପୂଜା ପାଉଛନ୍ତି। ସନ୍ଧ୍ୟା ହେଲେ ଭିନ୍ନ ଗଣେଶଙ୍କୁ ଦେଖିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଭିଡ଼ ଜମୁଛି।
ପ୍ରତିବର୍ଷ ମା ମଙ୍ଗଳା ୟୁଥ୍ କ୍ଲବ୍ ଆମର ଓଡ଼ିଶାବାସୀଙ୍କୁ ଏକ ନିଆରା ଢାଞ୍ଚାରେ ମୂର୍ତ୍ତି ଦେଖାଇ ଆସିଅଛି। ଏହି ବର୍ଷ ମଧ୍ୟ ଆମର କାଇଁଚ, କଉଡ଼ି, ଧାନ ଓ ମୁଗ ଡାଲିରେ ଆମେ ସମ୍ପୂର୍ଣ୍ଣ ମୂର୍ତ୍ତିଟିକୁ ତିଆରି କରୁଛୁ। ଆମର ଏଇ ମୂର୍ତ୍ତିରେ କୌଣସି କେମିକାଲ ଲାଗିନାହିଁ, କେମିକାଲ ରଙ୍ଗ ଲାଗିନାହିଁ। କାହିଁକିନା ଯେହେତୁ ଏଇ ମୂର୍ତ୍ତିଟାକୁ ଆମେ ପାଣିରେ ବିସର୍ଜନ କରୁଛେ, ସେ ପାଣିର କୌଣସି ପ୍ରକାରର କ୍ଷତି ହେବ ନାହିଁ, ପାଣି ପ୍ରଦୂଷିତ ହେବ ନାହିଁ।